ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେମିତିକି ପ୍ରମିସ୍ କରିଥିଲି ଯେ ଆପଣଙ୍କର 5 ତାରିଖ ରାଲି ସରିଲେ ଆମେ ସେଇ 2-3 ଦିନ ଭିତରେ କ୍ଲାସ୍ ଆରମ୍ଭ କରିଦେବା। ଆପଣଙ୍କ କ୍ଲାସ୍ଟା ଆଜିଠୁ ହିଁ ଆରମ୍ଭ ହେଉଛି। ଆପଣଙ୍କ କିଛି ଦିନ ବର୍ତ୍ତମାନ କ୍ଲାସ୍ ଏହିପରି ଭାବରେ ସ୍କ୍ରିନ୍ ରେକର୍ଡ଼ିଂରେ ଚାଲିବ, କାରଣ ବ୍ଲାକବୋର୍ଡ଼ଟା ଠିକ୍ସେ ରେଡ଼ି ହେଇନି, ସେଟଅପ୍ଟା ରେଡ଼ି ହୋଇନଥିବାରୁ ମୁଁ କ୍ଲାସ୍ଟା ବ୍ଲାକବୋର୍ଡ଼ କରିପାରୁନି। ଆପଣ ଯେତେବେଳେ ବ୍ଲାକବୋର୍ଡ଼ଟା ଆସିକି ଠିକ୍ ସବୁ ସେଟଅପ୍ ରେଡ଼ି ହେଇଯିବ, ଆପଣ ସେତେବେଳେ ବ୍ଲାକବୋର୍ଡ଼ରେ କ୍ଲାସ୍ ହେବ। ତେବେ ଆପଣଙ୍କ କ୍ଲାସ୍ର କ୍ୱାଲିଟିରେ କିଛି ପ୍ରଭାବ ପଡ଼ିବନି। ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ୱାର୍ ଏକ୍ସରସାଇଜ୍ ବିଷୟରେ। ଇମ୍ପୋର୍ଟାଣ୍ଟ ୱାର୍ ଏକ୍ସରସାଇଜ୍ ବନ୍ଧୁ କ'ଣ? ଆପଣଙ୍କର କିଛି ଯୁଦ୍ଧାଭ୍ୟାସ ଯେଉଁ ହୁଏ, ଆପଣଙ୍କର ବିଭିନ୍ନ ଦେଶର ନେଭି, ଆର୍ମି, ଏୟାରଫୋର୍ସ, ଏମାନେ ଆପଣଙ୍କର କ'ଣ କରନ୍ତି? ଯୁଦ୍ଧାଭ୍ୟାସ ବହୁତ କରନ୍ତି। ଯୁଦ୍ଧାଭ୍ୟାସ କେଉଁଥିପାଇଁ କରନ୍ତି? ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଦେଶର ଯେଉଁ ଅଛି ଆର୍ମି, ଏୟାରଫୋର୍ସ, ନେଭି, ସେମାନେ ତାଙ୍କ ଭିତରେ ଆପଣଙ୍କର ଇଣ୍ଟର ଅପରେବିଲିଟି ବା ଆପଣଙ୍କର ସେମାନଙ୍କର କ'ଣ କ'ଣ ସ୍କିଲ୍ ଅଛି, ତାକୁ ସେମାନେ ଦେଖିବା ପାଇଁ ସେମାନେ ଯୁଦ୍ଧାଭ୍ୟାସ କରନ୍ତି। ଯେମିତି ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଭାରତ ଦେଶର ଅଛି ସ୍କିଲ୍ ଯେ ଆମେ ମାଉଣ୍ଟେନ୍ ୱାରଫେୟାରରେ ଭଲ ଏବଂ ଆପଣଙ୍କର ୟୁଏସ୍ ବା ଆମେରିକାର ଅଛି ଆଡ଼ଭାନ୍ସ ଟେକ୍ନୋଲୋଜିର ସ୍କିଲ୍, ତାଙ୍କର ଟେକ୍ନୋଲୋଜି ଉପରେ ଭଲ ବହୁତ ସ୍କିଲ୍ ରହୁଛି। ଏବଂ ଆପଣଙ୍କର ଭାରତ ବାଲାଙ୍କର କେଉଁଥିରେ ରହୁଛି? ଆମର ମାଉଣ୍ଟେନ୍ ୱାରଫେୟାର। ମାଉଣ୍ଟେନ୍ ୱାରଫେୟାର କ'ଣ? ଦେଖନ୍ତୁ, ଆପଣଙ୍କର ମାଉଣ୍ଟେନ୍ ୱାରଫେୟାର ହେଉଛି ଯେଉଁଟାକି ଆମେମାନେ ସବୁ ଯେତେ ସବୁ ପାହାଡ଼ ପର୍ବତ ଇତ୍ୟାଦି ଉପରେ ଆମେ ଯୁଦ୍ଧ କେମିତି କରିବା ତାହା ଠିକ୍ ଭାବରେ ଜାଣୁ, ସେଇଟା ହେଉଛି ଆମର ମାଉଣ୍ଟେନ୍ ୱାରଫେୟାର। କିନ୍ତୁ ଆପଣଙ୍କର ଆମେରିକା ବାଲାଙ୍କର କ'ଣ, ସେମାନେ ଯେତେ ସବୁ ଅଛି ଜାଣନ୍ତି ପ୍ରାୟ ଜଙ୍ଗଲ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ବା କେଉଁ ଟେକ୍ନୋଲୋଜିକି ୟୁଜ୍ କରି କେମିତି ସେ ଟେକ୍ନୋଲୋଜି ଭାବରେ ଆଡ଼ଭାନ୍ସରେ ସେ ଯୁଦ୍ଧ ଜିତିପାରେ। ସେମିତି ଆପଣଙ୍କ ଟ୍ରେନିଂ ଆମେ ଯେତେବେଳେ ଆମେରିକା ସହ କରିବା, ସେମିତି ସେଇଥିରେ ଆମେ ତାଙ୍କ ସହ ଆମେ ପ୍ରାକ୍ଟିସ୍ କରିବା ଯେ ଆମେ କେମିତି ଭଲ ଭାବରେ ଟେକ୍ନୋଲୋଜିକାଲ ସ୍କିଲ୍ ଜାଣିପାରିବା ଏବଂ ସେମାନେ ଆମ ସହ ପ୍ରାକ୍ଟିସ୍ କରିବେ ଯେ ସେମାନେ କିପରି ଭାବରେ ଭଲ ଭାବରେ ସେ ଆମର ମାଉଣ୍ଟେନ୍ ୱାରଫେୟାର ବା ଆମେ ଯେଉଁ ପାହାଡ଼ ପର୍ବତ ଯୁଦ୍ଧ କରୁଛେ, ସେ ତାହା ବିଷୟରେ ଜାଣିପାରିବେ। ଯେମିତି ଆମେ ଜାଣିଥିବେ, ଚାଇନା ସହ ଯୁଦ୍ଧ ହେଲା ଆମର ଗଲୱାନ ଘାଟିରେ, ସେମିତି ସେମାନେ ମଧ୍ୟ ଶିଖା ଯାଉଛନ୍ତି ଯେ ମାଉଣ୍ଟେନ୍ ୱାରଫେୟାର କେମିତି କରିବେ। ଏଇଟା ଆପଣଙ୍କର ଏଥିରେ ମଧ୍ୟ ଯୁଦ୍ଧାଭ୍ୟାସ ଗୋଟେ ହୁଏ, ଆର୍ମିର ବଜ୍ର ପ୍ରହାର ହୁଏ। ସେମାନେ ଶିଖନ୍ତି ଇଣ୍ଡିଆନ୍ ଆର୍ମିଠୁ, ଆମେ ମଧ୍ୟ ତାଙ୍କଠୁ ଶିଖୁ କିଛି ଏହିସବୁ କଥା। ତେବେ ଆପଣଙ୍କର ନେକ୍ସଟ ରହିବ ଯେ ଯେତେ ସବୁ ଇଏ ହୁଏ, ଆପଣଙ୍କର ଯୁଦ୍ଧାଭ୍ୟାସ ହୁଏ, ତାର ଆପଣଙ୍କର କେଉଁ କେଉଁ ଇଏ ଭିତରେ ଦେଖନ୍ତୁ, ନେଭି ଭିତରେ ହୁଏ, ଆପଣଙ୍କର ଆର୍ମିର ଆର୍ମି ଭିତରେ ହୁଏ, ତାପରେ ଆପଣଙ୍କର ଅଛି ଏୟାରଫୋର୍ସର ଏୟାରଫୋର୍ସ ଭିତରେ ହୁଏ। ସେହିପରି ଭାବରେ ଆପଣଙ୍କର ବିଭିନ୍ନ ଦେଶର ବିଭିନ୍ନ ଦେଶମାନଙ୍କ ସହ ଯୁଦ୍ଧାଭ୍ୟାସ ହୁଏ। ଆପଣଙ୍କର ବହୁତ ବର୍ଷକୁ ଥାଏ ଦୁଇ ତିନିଟା, ଆପଣଙ୍କର ପ୍ରାୟ ସବୁ ଦୁଇ ତିନି ଚାରି ସର୍ଭିସ୍ ତାଙ୍କର ଯୁଦ୍ଧାଭ୍ୟାସ ହୁଏ। ଦେଖନ୍ତୁ, ଯୁଦ୍ଧାଭ୍ୟାସ ଆପଣଙ୍କର ତିନି ପ୍ରକାର। ଗୋଟେ ହେଲା ବାଇଲାଟେରାଲ ବା ଆପଣଙ୍କର ଦୁଇଟା ଦେଶ ଭିତରେ ହେଲେ ସେଟା ଆପଣଙ୍କର ହେଲା ବାଇଲାଟେରାଲ। ଆଉ ଗୋଟେ ହେଲା ଟ୍ରାଇଲାଟେରାଲ। ଟ୍ରାଇଲାଟେରାଲ କ'ଣ? ଟ୍ରାଇଲାଟେରାଲ ହେଲା ଆପଣଙ୍କର ତିନୋଟା ଦେଶ ବା ତିନିଟା ଦେଶ ମିଶିକି ଯେତେବେଳେ ଯୁଦ୍ଧାଭ୍ୟାସ କରନ୍ତି, ତାକୁ କ'ଣ କୁହାଯାଏ? ଟ୍ରାଇଲାଟେରାଲ କୁହାଯାଏ। ଏବଂ ଆପଣଙ୍କର ଯେଉଁଟା ହେଲା ମଲ୍ଟିଲାଟେରାଲ ଗୋଟେ ଅଛି। ମଲ୍ଟିଲାଟେରାଲ କ'ଣ? ଆପଣଙ୍କର ବହୁତ ଗୁଡ଼ିଏ ଦେଶ ମିଶିକିନା ଯୁଦ୍ଧାଭ୍ୟାସ କରନ୍ତି, ତାକୁ କ'ଣ କୁହାଯାଏ? ମଲ୍ଟିଲାଟେରାଲ ଯୁଦ୍ଧାଭ୍ୟାସ କୁହାଯାଏ। ଯେମିତି ଆପଣ ଦେଖିଥିବେ, ୟୁଏଇରେ ଗୋଟେ ମଲ୍ଟିଲାଟେରାଲ ଯୁଦ୍ଧାଭ୍ୟାସ ହେଉଥିଲା। ସେମିତି ଆପଣଙ୍କର କାବକାଜ, ରଷିଆରେ ଗୋଟେ ଅଛି କାବକାଜ। କାବକାଜରେ ଆପଣଙ୍କର ଦୁଇ ଛଅ ସାତଟା ଦେଶ ମିଶିକି ଯୁଦ୍ଧାଭ୍ୟାସ କରନ୍ତି, ସେଇଟା ହେଲା ଆପଣଙ୍କର ମଲ୍ଟିଲାଟେରାଲ ଯୁଦ୍ଧାଭ୍ୟାସ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଭାରତ କେଉଁ କେଉଁ ଦେଶମାନଙ୍କ ସହ ଯୁଦ୍ଧାଭ୍ୟାସ କ'ଣ କରେ। ତେବେ ଏହା ପୂର୍ବରୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିନେବା, ଯେଉଁଟାକି ଆଜି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ଜାଣିଥିବେ ଆପଣ, ଆର୍ମି ଡେ ଗୋଟେ ହେଲା ଇମ୍ପୋର୍ଟାଣ୍ଟ। ଆର୍ମି ଡେ କେବେ ଆପଣଙ୍କର 15 ଜାନୁଆରୀ ପଡ଼େ। ନେଭି ଡେ ଆମ ଇଣ୍ଡିଆନ୍ ନେଭିର 4 ଡିସେମ୍ବର ପଡ଼େ ଏବଂ ଏୟାରଫୋର୍ସ ଡେ 8 ଅକ୍ଟୋବର ପଡ଼େ। ଏଇଟା ଗୋଟେ ଆପଣଙ୍କର ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସବୁବେଳେ ପରୀକ୍ଷାରେ ପଡ଼ିବ ଏବଂ ଆପଣ ଏଇଟା ଘୋଷି ନେବାଟା ଭଲ ଆପଣଙ୍କର ପାଇଁ। ଏହାପରେ ଆମେ ଦେଖନ୍ତୁ, ନେକ୍ସଟ ଡିସ୍କସନ୍ କରିବା ଯେ ଆପଣଙ୍କର କେଉଁ କେଉଁ ଦେଶ ସହିତ ଭାରତ କେଉଁ ଯୁଦ୍ଧାଭ୍ୟାସ କରିଥାଏ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହେଉଛି ଇଣ୍ଡିଆ କରିଥାଏ କି ବାଂଲାଦେଶ ସହିତ। ବାଂଲାଦେଶ ଆପଣଙ୍କର କ'ଣ କ'ଣ ଯୁଦ୍ଧାଭ୍ୟାସ ହୁଏ? ବାଂଲାଦେଶ ସହିତ ଆପଣଙ୍କର ସମ୍ପ୍ରୀତି ଯୁଦ୍ଧାଭ୍ୟାସ ଗୋଟେ, ଯେଉଁଟା ଇଣ୍ଡିଆନ୍ ଆର୍ମି ବାଂଲାଦେଶ ଆର୍ମି ସହ କରେ ଆପଣଙ୍କର। ତାପରେ ନେକ୍ସଟ ହେଉଛି ମୈନାବତୀ ମୈତ୍ରୀ, ଯେଉଁଟା ହେଉଛି ବିଏସ୍ଏଫ୍ କରେ ଆପଣଙ୍କର ବାଂଲାଦେଶ ବର୍ଡ଼ର ଗାର୍ଡ଼, ଯେଉଁଟା ବାଂଲାଦେଶ ବିଜିବି ବା ବିଜିବି ରହୁଛି, ତାଙ୍କ ସହ ସେ ଆପଣ ବିଏସ୍ଏଫ୍ କରେ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କ ସମ୍ପ୍ରୀତିଟା ପ୍ରାୟ ଟାଇମ୍ରେ ପଡ଼େ ଯେ ସମ୍ପ୍ରୀତି ଯୁଦ୍ଧାଭ୍ୟାସ କାହା ସହ? ଏଇଟା ଆପଣ କହିବେ କାହା ସହ? ଆପଣଙ୍କର ବାଂଲାଦେଶ ସହ ହୁଏ ସମ୍ପ୍ରୀତି ଯୁଦ୍ଧାଭ୍ୟାସଟା। ନେକ୍ସଟ ଦେଖିବା ଆପଣଙ୍କର ଭାରତ ଏବଂ ନେପାଳ ସହିତ କ'ଣ କ'ଣ ହୁଏ। ସୂର୍ଯ୍ୟ କିରଣ ନେପାଳ ଆର୍ମି ଏବଂ ଭାରତର ଆର୍ମି ସହିତ ହୁଏ। ନେପାଳ ତ ଆଉ କିଛି ନାହିଁ, କେବଳ ନେପାଳ ଆର୍ମି ଥାଏ, କାରଣ ଲ୍ୟାଣ୍ଡ ଲକ୍ କଣ୍ଟ୍ରି।
ବା ନେପାଳକୁ ଆପଣଙ୍କର ଚାରିପଟୁ କେବଳ କ'ଣ ଅଛି? ସ୍ଥଳଭାଗ ଅଛି, ଜଳଭାଗ କିଛି ନାହିଁ କିମ୍ବା ଏୟାରଫୋର୍ସ ତାଙ୍କର କିଛି ଅପରେଟ୍ କରିବା ଦରକାର ନାହିଁ। ତେଣୁକରି ଆପଣ ସୂର୍ଯ୍ୟ କିରଣ ହୁଏ ନେପାଳ ସହିତ। ଆପଣ ନେକ୍ସଟ ଦେଖିବା ଆପଣଙ୍କର ଇଣ୍ଡିଆ ରଷିଆ। ଦେଖନ୍ତୁ, ଇଣ୍ଡିଆ ରଷିଆ ସହିତ ବହୁତ ଗୁଡ଼ିଏ ଯୁଦ୍ଧାଭ୍ୟାସ କରେ। ଆପଣଙ୍କର ମେନ୍ ସେଥିରୁ ହେଲା ଗୋଟେ କ'ଣ? ଇନ୍ଦ୍ରା ଯୁଦ୍ଧାଭ୍ୟାସ। ଇନ୍ଦ୍ରା ଆପଣଙ୍କର ଟ୍ରାଇ ସର୍ଭିସେସ୍ ହୁଏ ବା ଯେମିତି ଆପଣଙ୍କର ଯେମିତି ଟ୍ରାଇ ସର୍ଭିସେସ୍ ମାନେ ଆର୍ମି ବାଲାଙ୍କର ହୁଏ ରଷିଆ ଆର୍ମି ସହିତ, ନେଭି ବାଲାଙ୍କର ମଧ୍ୟ ହୁଏ ରଷିଆ ନେଭି ସହିତ, ଏୟାରଫୋର୍ସ ବାଲାଙ୍କର ମଧ୍ୟ ହୁଏ ରଷିଆନ୍ ଏୟାରଫୋର୍ସ ସହିତ, ଯେଉଁ ଆପଣଙ୍କର ଇନ୍ଦ୍ରା ଯୁଦ୍ଧାଭ୍ୟାସଟା। ତେବେ ଆପଣଙ୍କର ଏହି ଯେଉଁ ଇନ୍ଦ୍ରା ଯୁଦ୍ଧାଭ୍ୟାସ, ତାହା ପ୍ରାୟ ସବୁ ବର୍ଷ ହୁଏ। ଆପଣ ଯେତେବେଳେ ତାକୁ ଇନ୍ଦ୍ରା ଆର୍ମି ବାଲାଙ୍କ ସହ ହୁଏ, ଇନ୍ଦ୍ରା ଆର୍ମି କୁହାଯାଏ। ଆପଣ ଯେତେବେଳେ ତାକୁ ହୁଏ ନେଭି ବାଲାଙ୍କ ସହିତ, ଇନ୍ଦିରା ନେଭି କୁହାଯାଏ। ଯେତେବେଳେ ଆପଣଙ୍କ ଏୟାରଫୋର୍ସ ସହିତ ହୁଏ, ଇନ୍ଦିରା ଏୟାରଫୋର୍ସ କୁହାଯାଏ। ତାପରେ ଗୋଟେ ଅଛି ଆଭେନ୍ଦ୍ର। ଆଭେନ୍ଦ୍ର ଏଇଟା ମଧ୍ୟ ସ୍ପେଶିଆଲ ଗୋଟେ air force, Russian air force ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ହୁଏ। ଏହାପରେ ଆମେ ନେକ୍ସଟ ଚର୍ଚ୍ଚା କରିବା ଆପଣଙ୍କର
ଭାରତ ଏବଂ ୟୁଏସ୍ଏ। ୟୁଏସ୍ଏ କ'ଣ ହେଲା? ଆପଣଙ୍କର ଆମେରିକା ଦେଶ ସହିତ ବହୁତ ଗୁଡ଼ିଏ ଯୁଦ୍ଧାଭ୍ୟାସ ହୁଏ। ଆପଣଙ୍କର ଗୋଟେ ତ ଅଛି ମେନ୍ ହେଲା ଗୋଟେ ଯୁଦ୍ଧାଭ୍ୟାସ, ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼େ, ଯେଉଁଟା ହେଉଛି ଆର୍ମି ବାଲା କରନ୍ତି, ଯୁଦ୍ଧାଭ୍ୟାସ ହିଁ ତାକୁ କୁହାଯାଏ। ବଜ୍ର ପ୍ରହାର ମଧ୍ୟ ଆର୍ମି ସହ ହୁଏ, ଆମେରିକା ଆର୍ମି ଏବଂ ୟୁଏସ୍ ଆର୍ମି। କୋପ୍ ଇଣ୍ଡିଆ ମଧ୍ୟ ସେଇ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଆମେରିକାନ୍ ଏୟାରଫୋର୍ସ ସହିତ ହୁଏ। ଏବଂ ଟାଇଗର ଟ୍ରାୟମ୍ଫ ହେଲା ଟ୍ରାଇ ସର୍ଭିସ୍ ବା ଆପଣଙ୍କର ଯେତେ ସବୁ ଭାରତର ଅଛି ଆର୍ମି, ନେଭି ଏବଂ ଏୟାରଫୋର୍ସ, ତାହା କେଉଁଥିରେ କରେ? ଆମେରିକାର ଆର୍ମି, ନେଭି, ଏୟାରଫୋର୍ସ ସହ ମିଶିକିନା ଯୁଦ୍ଧାଭ୍ୟାସ ହୁଏ। ସେଇଟା ଆପଣଙ୍କର କ'ଣ ଟାଇଗର ଟ୍ରାୟମ୍ଫ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଟା ଫାଷ୍ଟ 2019 ଭିତରେ ଟାଇଗର ଟ୍ରାୟମ୍ଫ। ତେବେ ନେକ୍ସଟ ଆମେ ଚର୍ଚ୍ଚା କରିବା ଆପଣଙ୍କର ଯେଉଁ ଯୁଦ୍ଧାଭ୍ୟାସ କାହା ସହିତ? ଇଣ୍ଡିଆ ଏବଂ ଚାଇନା। ଇଣ୍ଡିଆ ଚାଇନା ସହିତ ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକି ନା ଇଣ୍ଡିଆ ଚାଇନା ପ୍ରାୟ ଯୁଦ୍ଧାଭ୍ୟାସ ହୁଏନି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ବେଳେବେଳେ ଆପଣଙ୍କର ଇଣ୍ଡିଆ ଏବଂ ଚାଇନାର ଆର୍ମିମାନଙ୍କ ମଧ୍ୟରେ ହୁଏ ଯୁଦ୍ଧାଭ୍ୟାସଟା। ନେକ୍ସଟ ଆମେ ଚର୍ଚ୍ଚା କରିବା ଯେ ଆପଣଙ୍କର ଇଣ୍ଡିଆ ଏବଂ ଫ୍ରାନ୍ସ। ଫ୍ରାନ୍ସ ଦେଶ ଜାଣିଥାଏ, ଫ୍ରାନ୍ସ ସହିତ ଆମର ବହୁତ ଅଛି ଘନିଷ୍ଠ ସମ୍ପର୍କ। ଫ୍ରାନ୍ସରୁ ଆପଣଙ୍କର ରାଫେଲ ଆସିଛି, ରାଫେଲ ଯୁଦ୍ଧ ଜାହାଜ, ଯାହା ପାଇଁ ନେଇକିନା ବହୁତ ହଲ୍ଲାଗୋଲ୍ଲା ହେଇଥିଲା। ଏହାପରେ ଦେଖନ୍ତୁ କ'ଣ କ'ଣ ଶକ୍ତି ହୁଏ ଯୁଦ୍ଧାଭ୍ୟାସ ଫ୍ରାନ୍ସ ଆଉ ଇଣ୍ଡିଆନ୍ ଆର୍ମି ବିଷୟରେ। ଗରୁଡ଼ାଟା ହୁଏ ଏୟାରଫୋର୍ସ ବିଷୟରେ, ଗରୁଡ଼ାଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ବହୁତ। ଏବଂ ଆପଣଙ୍କର ନେକ୍ସଟ ଗୋଟେ ଅଛି ହୁଏ କି ବରୁଣ। ବରୁଣଟା ୱାରଫେୟାର ଏକ୍ସରସାଇଜ, ଯେଉଁଟା ହୁଏ ନେଭି ସହିତ, ଫ୍ରାନ୍ସ ନେଭି ଏବଂ ଇଣ୍ଡିଆନ୍ ନେଭି ସହିତ ହୁଏ ଏକ୍ସରସାଇଜଟା। ଏହାପରେ ଦେଖିବା ଆପଣଙ୍କର ଇଣ୍ଡିଆ ଏବଂ ଶ୍ରୀଲଙ୍କା କ'ଣ ହୁଏ। ଇଣ୍ଡିଆ ଶ୍ରୀଲଙ୍କା ସହିତ ଦେଖନ୍ତୁ ମିତ୍ର ଶକ୍ତି ଗୋଟେ ହୁଏ ଏବଂ ଶ୍ରୀନେକ୍ସ ଗୋଟେ ହେଲା Sri Lanka India naval, sorry, Sri Lanka and India exercise, naval ନୁହେଁ। ଏଇଟା ଆପଣ ଏୟାରଫୋର୍ସ ଦ୍ୱାରା ହୁଏ ଏବଂ ମିତ୍ର ଶକ୍ତି କାହା ଦ୍ୱାରା ହୁଏ? ଆର୍ମି ଦ୍ୱାରା ହୁଏ, ଶ୍ରୀଲଙ୍କା ଆର୍ମି ଏବଂ ଇଣ୍ଡିଆନ୍ ଆର୍ମି ସହିତ। ନେକ୍ସଟ ଆମେ ଚର୍ଚ୍ଚା କରିବା ଆପଣଙ୍କର ଇଣ୍ଡିଆ ଏବଂ ଓମାନ ଗୋଟେ ଦେଶ ଅଛି, ସେ ଓମାନ ଦେଶ ସହିତ କ'ଣ କ'ଣ ସବୁ ଯୁଦ୍ଧାଭ୍ୟାସ ହୁଏ। ଓମାନଟା ଦେଖନ୍ତୁ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛି, କାରଣ ସେଇଟା ଦେଖନ୍ତୁ ଏଇଟା ପାକିସ୍ତାନ ହେଲେ ଏଇଟା ଆପଣଙ୍କର ଗୋଟେ ଅଛି ଯେଉଁ ଗଲ୍ଫ ଷ୍ଟେଟ୍ ଆପଣ ଜାଣିଛନ୍ତି, ସାଉଦି ଆରବିଆ ହେରିକା। ଏଇଟା ଆପଣଙ୍କର ଓମାନଟା ପଡ଼ୁଛି, ଇଣ୍ଡିଆଟା ଏଇଠି ରହୁଛି। ଇଣ୍ଡିଆ ଏଇଠି ଆପଣଙ୍କର ଓମାନଟା। ତ ଆମେ ସାଉଦି ଆରବିଆ ଯାଉଛେ ତେଲ ଆଣିବା ପାଇଁ, ଓମାନ ଦେଇକି ହିଁ ଯାଉଛେ। ତେଣୁକରି ଏଇଟା ହେଲା ଇମ୍ପୋର୍ଟାଣ୍ଟ ଆମ ପାଇଁ ଗୋଟେ ଓମାନଟା ଦେଶଟା। ତା ସହ କ'ଣ କ'ଣ ଯୁଦ୍ଧାଭ୍ୟାସ ହୁଏ? ଅଲ୍ ନଗାଲି ଗୋଟେ ଇଣ୍ଡିଆନ୍ ଆର୍ମି ଓମାନ ଆର୍ମି ବିଷୟରେ ହୁଏ। ନସିମ ଅଲ୍ ବହର ଇଣ୍ଡିଆନ୍ ନେଭି ଓମାନ ନେଭି ବିଷୟରେ। ଆଉ ଗୋଟେ ହେଲା ଇଷ୍ଟର୍ନ ବିଚ୍। ଇଷ୍ଟର୍ନ ବିଚ୍ଟା ଆପଣଙ୍କର ପରୀକ୍ଷାରେ ପ୍ରାୟ ଟାଇମ୍ରେ ପଡ଼େ, ଯେଉଁଟା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହୁଛି, ପ୍ଲିଜ୍ ସେଇଟା ପଢ଼ନ୍ତୁ। ଆପଣ ପରୀକ୍ଷାରେ ପଢ଼ିବାର ଚାନ୍ସ ରହୁଛି, ଯେଉଁଟା ଆପଣ ଇଣ୍ଡିଆନ୍ ନେଭି ଏବଂ ଓମାନ ନେଭି ବିଷୟରେ ହୁଏ ଇଷ୍ଟର୍ନ ବିଚ୍ ଯୁଦ୍ଧାଭ୍ୟାସଟା। ତାହେଲେ ନେକ୍ସଟ ଚର୍ଚ୍ଚା କରିବା ଇଣ୍ଡିଆ ଏବଂ ୟୁଏଇରେ କ'ଣ କ'ଣ ହୁଏ। ଇଣ୍ଡିଆ ଏବଂ ୟୁଏଇ ଆପଣ ଜାଣିଛନ୍ତି, ୟୁନାଇଟେଡ୍ ଆରବ ଏମିରେଟ୍, ଯେଉଁଟା ଆପଣଙ୍କର ଗଲ୍ଫ ଷ୍ଟେଟ୍ ଗୋଟେ। ଡେଜର୍ଟ ଇଗଲ୍ ଆପଣଙ୍କର ଏୟାରଫୋର୍ସ ଦ୍ୱାରା ହୁଏ। ଗଲ୍ଫ ଷ୍ଟାର ଆପଣଙ୍କର ନେଭି ମାନଙ୍କ ମଧ୍ୟରେ ଇଣ୍ଡିଆନ୍ ନେଭି ଏବଂ କେଉଁଥିରେ ୟୁଏଇର ନେଭି ବିଷୟରେ। ଡେଜର୍ଟ ଇଗଲଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ପ୍ରାୟ ଟାଇମ୍ରେ ପରୀକ୍ଷାରେ ପଡ଼େ ଯେ ଡେଜର୍ଟ ଇଗଲ୍ ଏକ୍ସରସାଇଜ୍ କେଉଁ କେଉଁ ଦେଶ ଭିତରେ ହୁଏ। ଆମର ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଆପଣଙ୍କର ୟୁଏଇର ଏୟାରଫୋର୍ସ ଭିତରେ କ'ଣ ହୁଏ? ଡେଜର୍ଟ ଇଗଲ୍ ନାଭାଲ ଏକ୍ସରସାଇଜଟା ହୁଏ। ଏଇଟା ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାପରେ ଆପଣଙ୍କର ରହିବା ଗୋଟେ କ୍ୱେଶ୍ଚିନ୍ ନେକ୍ସଟ ଯେ ଆପଣଙ୍କର ଇଣ୍ଡିଆ ଏବଂ କଜାକିସ୍ତାନ ସହିତ କ'ଣ କ'ଣ ଯୁଦ୍ଧ ହୁଏ। ଏଇଟା ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଆପଣ ଜାଣିଥାନ୍ତୁ ପ୍ରବଳ ଦୃଷ୍ଟି ଗୋଟେ ହୁଏ ଏବଂ କାଜ ଇଣ୍ଡିଆ ଗୋଟେ ହୁଏ କଜାକିସ୍ତାନ ସହିତ। ଏବଂ ଇଣ୍ଡିଆ ଗୋଟେ କିର୍ଗିଜସ୍ତାନ ସହିତ ଖଞ୍ଜର। ଖଞ୍ଜରଟା ଆପଣ ଇମ୍ପୋର୍ଟାଣ୍ଟ, ନାଁଟା ଗୋଟେ କିଛି ଗୋଟେ ଆଇଡେଣ୍ଟିକାଲ ରହୁଛି। ଖଞ୍ଜର ମାନେ ଯେଉଁଟା ଛୁରୀଟା, ତାକୁ ଜାଣିଥିବେ ଆପଣ ଖଞ୍ଜର କ'ଣ, ହିନ୍ଦୀରେ ତାକୁ ଛୁରୀ ଖଞ୍ଜର କୁହାଯାଏ। ଏଇଟା ଆପଣଙ୍କର କୋଉଥିରେ ଇଣ୍ଡିଆ ଏବଂ କିର୍ଗିସ୍ତାନ ଆର୍ମି ବିଷୟରେ ହୁଏ। ଇଣ୍ଡିଆ ଏବଂ ଉଜବେକିସ୍ତାନରେ କ'ଣ ହୁଏ? ଡସଲିକ୍ ହୁଏ ଯୁଦ୍ଧାଭ୍ୟାସଟା। ଏହାପରେ ନେକ୍ସଟ ଚର୍ଚ୍ଚା କରିବା ଆମେ, ଦେଖନ୍ତୁ ଇଣ୍ଡିଆ ଏବଂ କତର ସହିତ ଗୋଟେ ଯୁଦ୍ଧାଭ୍ୟାସ ହୁଏ, ଯେଉଁଟା କୁହାଯାଏ ଜୟର ଅଲ ବେହର ବା ରୋର ଅଫ୍ the C କୁହାଯାଏ। ଏହାପରେ ନେକ୍ସଟ ହେଉଛି ଆପଣଙ୍କର ଇନ୍ଦ୍ରଧନୁଷ ହୁଏ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଯେଉଁ ୟୁକେ ବା ଆପଣଙ୍କର ୟୁକେ ଜାଣିଛନ୍ତି ଆପଣ, ଇଂଲଣ୍ଡ ବା ବ୍ରିଟିଶ ଯେଉଁମାନଙ୍କର ମୁଁ ଆମକୁ କିଛି ବର୍ଷ ପରାଧୀନ ରଖିଥିଲେ, ଇଂଲଣ୍ଡ ସହିତ ଆପଣଙ୍କର ହୁଏ ଇନ୍ଦ୍ରଧନୁଷ ଏୟାରଫୋର୍ସ ସହିତ। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ। ହିମାଲୟାନ ୱାରିୟର ଏବଂ ଏମରାଲ୍ଡ ମର୍କ୍ୟୁରୀ ଆର୍ମି ସହ ହୁଏ। କାହା ଆର୍ମି? ୟୁକେ ଆର୍ମି ଏବଂ ଆପଣଙ୍କର ଇଣ୍ଡିଆନ୍ ଆର୍ମି ବିଷୟରେ ହୁଏ। ଏବଂ ଅଜୟ ୱାରିୟର ଏବଂ କୋଙ୍କଣ ହୁଏ। କୋଙ୍କଣଟା ନେଭିରେ ହୁଏ ଏବଂ ଅଜୟ ୱାରିୟରଟା ଆପଣଙ୍କ କେଉଁଥିରେ? ପୁଣି ସେଇ ଆର୍ମି ବିଷୟରେ ହୁଏ। ଇଣ୍ଡିଆନ୍ ଆର୍ମି ଏବଂ ୟୁକେ ଆର୍ମିର ବହୁତ ଯୁଦ୍ଧାଭ୍ୟାସ ହୁଏ, କାରଣ ଇଣ୍ଡିଆନ୍ ଆର୍ମିର ଯେଉଁ ହେଇଛି ସେ ୟୁକେ ଆର୍ମିରୁ ହିଁ ଜନ୍ମ ହୋଇଛି। ଦେଖନ୍ତୁ, ଜନ୍ମ ଠିକ୍ ନା, ଯେହେତୁ ତାକୁ ସେ ପରାଧୀନ ଥିଲେ ଇଣ୍ଡିଆନ୍ ଆର୍ମି, ସେଇଟା ଆପଣଙ୍କର ୟୁକେ ଆର୍ମି ଅଛି, ତାଙ୍କ ମଧ୍ୟରେ ଟିକେ ସିମିଲାରିଟି ରହୁଛି। ନୋମାଡ଼ିକ୍ ଏଲିଫେଣ୍ଟ କ'ଣ ହେଉଛି? ଆର୍ମି ଯେଉଁ କାହାର ଇଣ୍ଡିଆ ଏବଂ ମଙ୍ଗୋଲିଆ ଦେଶ ଅଛି ତାହା ସହ ହୁଏ। ଏବଂ ଇଣ୍ଡିଆ ସିଙ୍ଗାପୁର ସହିତ ଦେଖନ୍ତୁ ଆପଣଙ୍କର ସିମ୍ବେକ୍ସଟା ଗୋଟେ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କ ଏୟାରଫୋର୍ସ ଏକ୍ଜାମ୍ ଥରେ ମୁଁ ଦେଇଥିଲି, ଏଇଟା ସିମ୍ବେକ୍ସ ପଢ଼ିଥିଲେ। ଆପଣଙ୍କର ବୋଲ୍ଡ କୁରୁକ୍ଷେତ୍ର ଗୋଟେ ହୁଏ ଆର୍ମି ବିଷୟରେ, ନେଭିର ହୁଏ ସିମ୍ବେକ୍ସ ଏବଂ ସିଟମେକ୍ସ ହୁଏ। ସିଙ୍ଗାପୁର, ଥାଇଲାଣ୍ଡ ଏବଂ ଇଣ୍ଡିଆନ୍ ନେଭି ମିଶିକିନା, ସିଙ୍ଗାପୁର, ଥାଇଲାଣ୍ଡ ଏବଂ ଇଣ୍ଡିଆନ୍ ନେଭି ମିଶିକିନା ଆପଣ କ'ଣ କରନ୍ତି? ସିଟମେକ୍ସ ଯୁଦ୍ଧାଭ୍ୟାସ କରନ୍ତି। ଆପଣ ନେକ୍ସଟ ରହୁଛି ଆପଣଙ୍କ ସିଟମେକ୍ସ ସରିଲା। ତାପରେ ଦେଖନ୍ତୁ ଆପଣଙ୍କର କାହାର ହୁଏ? ଇଣ୍ଡିଆ ଏବଂ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟନର ଆମର। ଇଣ୍ଡୋନେସିଆ ବହୁତ ପାମ୍ ବା ଖାଇବା ତେଲ ଯେଉଁଟା ସେଇଟା ଆସେ। ଗରୁଡ଼ ଶକ୍ତି ଗୋଟେ ହୁଏ ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡୋନେସିଆ ଆର୍ମି ବିଷୟରେ। ସମୁଦ୍ର ଶକ୍ତି ହୁଏ ଇଣ୍ଡିଆନ୍ ନେଭି ଆଉ ଇଣ୍ଡୋନେସିଆ ନେଭି ବିଷୟରେ। ଇଣ୍ଡିଆ ଏବଂ ମାଲେସିଆରେ କ'ଣ କ'ଣ ହୁଏ? ହରିମଲ ଶକ୍ତି ହୁଏ। ଏଇଟା ଇଣ୍ଡିଆ ଏବଂ ମାଲେସିଆ ଆର୍ମି। ମାଲେସିଆ ସହିତ ଆପଣ କିଛି 2-3 ବର୍ଷ ସମ୍ପର୍କ ଟିକେ ଖରାପ ଥିବାରୁ ବେଶୀ ଯୁଦ୍ଧାଭ୍ୟାସ ହେଇନି। ଧର୍ମ ଗାର୍ଡ଼ିଆନ୍ ଦେଖନ୍ତୁ, ଇଣ୍ଡିଆ ଏବଂ ଜାପାନ ବିଷୟରେ ଗୋଟେ ଯୁଦ୍ଧାଭ୍ୟାସ ହୁଏ। ସହଯୋଗ କାଜରିନ୍ ଇଣ୍ଡିଆ ଜାପାନ କୋଷ୍ଟ ଗାର୍ଡ଼ ବିଷୟରେ ହୁଏ। ସିନ୍ୟୁ ମୈତ୍ରୀ ଏୟାରଫୋର୍ସ ବିଷୟରେ ହୁଏ ଏବଂ ଜିମିକ୍ସଟା ଆପଣ ଇଣ୍ଡିଆ ଏବଂ ଜାପାନର ନେଭି ବିଷୟରେ ହୁଏ। ଲାଷ୍ଟ ହେଲା ଆପଣଙ୍କର ଇଣ୍ଡିଆ ଏବଂ ମାଲଦ୍ୱୀପ୍ସ କ'ଣ କ'ଣ ହୁଏ? ଇକ୍ୱିଭେଲେଣ୍ଟ ଏବଂ ଏକତା। ଇକ୍ୱିଭେଲେଣ୍ଟ ଆର୍ମିରେ ହୁଏ, ମାଲଦ୍ୱୀପ୍ସର ଯେଉଁ ନେଭି ସହ ଏକତା ଯୁଦ୍ଧାଭ୍ୟାସଟା ହୁଏ। ନେକ୍ସଟ ଆପଣଙ୍କର ଦେଖନ୍ତୁ ରହୁଛି ଇଣ୍ଡିଆ ଏବଂ ମ୍ୟାନମାର କ'ଣ ଯୁଦ୍ଧାଭ୍ୟାସ କ'ଣ। ଦେଖନ୍ତୁ, ଆମ ଇଣ୍ଡିଆ ମ୍ୟାନମାର ଦୁଇଟା ଯୁଦ୍ଧାଭ୍ୟାସ ଦେଖନ୍ତୁ, ଗୋଟେ ଇମ୍ବେକ୍ସ, ଗୋଟେ ଇମକୋର। ଇମ୍ବେକ୍ସଟା ଆର୍ମି, ଇମକୋରଟା ଆପଣଙ୍କର କାହା ଦ୍ୱାରା ହୁଏ? ନେଭି ଦ୍ୱାରା ହିଁ ହୁଏ ଆପଣଙ୍କର ଯୁଦ୍ଧାଭ୍ୟାସଟା ଇଣ୍ଡିଆ ଏବଂ ମ୍ୟାନମାରର ନେଭି ଦ୍ୱାରା। ନେକ୍ସଟ ଆପଣଙ୍କର ହେଲା ଆପଣଙ୍କର ଆଉ ଗୋଟିଏ ବାକି ରହୁଛି ଅଳ୍ପ ଯୁଦ୍ଧାଭ୍ୟାସ ବିଷୟରେ ରହିଲା ବାକି ଆପଣଙ୍କର ପ୍ରାୟ ସବୁ ଯୁଦ୍ଧାଭ୍ୟାସ ଗୋଟେ ସରିଗଲେ। ଇଣ୍ଡିଆ ଏବଂ ସେଚିଲ୍ସ କାହା ଦ୍ୱାରା ହୁଏ? ଇଣ୍ଡିଆ ଏବଂ ସେଚିଲ୍ସ ଦେଖନ୍ତୁ ଆପଣଙ୍କର ଗୋଟେ ଅଛି ନାମିତ ଆର୍ମି ଦ୍ୱାରା ହୁଏ ତାଙ୍କର ଇଣ୍ଡିଆ ସେଚିଲ୍ସ ଆର୍ମି ବିଷୟରେ। ଇଣ୍ଡିଆ ଏବଂ ଥାଇଲାଣ୍ଡରେ କ'ଣ ହୁଏ? ମୈତ୍ରୀ ହୁଏ ଏବଂ ସିଆମ ଭାରତ। ମୈତ୍ରୀଟା ଆର୍ମିରେ ହୁଏ ଏବଂ ସିଆମ ଭାରତଟା ଏୟାରଫୋର୍ସରେ ହୁଏ। ଏବଂ ନେକ୍ସଟ ହେଲା ଆପଣଙ୍କର ଗୋଟେ ରହିଛି ଇଣ୍ଡିଆ ଏବଂ ଭିଏତନାମରେ କ'ଣ କ'ଣ ହୁଏ? ଦେଖନ୍ତୁ, ଇଣ୍ଡିଆ ଭିଏତନାମ ଭିବାକ୍ସ ଗୋଟେ ଆର୍ମି ଦ୍ୱାରା ହୁଏ ଏବଂ ସହଯୋଗ ହୋପ୍ଟା ଗୋଟେ ଇଣ୍ଡିଆନ୍ ଏବଂ ଭିଏତନାମ କୋଷ୍ଟ ଗାର୍ଡ଼ ମଧ୍ୟରେ ଯୁଦ୍ଧାଭ୍ୟାସଟା ହୁଏ। ତାପରେ ହେଲା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ଅଷ୍ଟ୍ରେ ହିନ୍ଦ ଏବଂ ଅସିଣ୍ଡେକ୍ସ। ଅଷ୍ଟ୍ରେ ହିନ୍ଦଟା ଇମ୍ପୋର୍ଟାଣ୍ଟ ଆର୍ମି ପାଇଁ। ଆପଣ ଅସିଣ୍ଡେକ୍ସଟା ମଧ୍ୟ ପଡ଼େ ନେଭିରେ ଯେ ଆପଣଙ୍କର ଅସିଣ୍ଡେକ୍ସ ଏକ୍ସରସାଇଜ ଖାସ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ନେଭି ବିଷୟରେ ହୁଏ ଅସିଣ୍ଡେକ୍ସ ଏକ୍ସରସାଇଜଟା। ତେବେ ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଆପଣ ଡେଲି ମୁଁ କ୍ଲାସ୍ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଜୟ ହିନ୍ଦ, ଗୁଡ଼୍ ନାଇଟ୍।